ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ନିଶ୍ଚୟ ମିସ୍ କରୁଥିବେ, କାରଣ ଏ ସପ୍ତାହ ହେଲା ମୁଁ କିଛି ଭିଡ଼ିଓ ଦେଇନି। ତାହେଲେ ଚାଲନ୍ତୁ, ଆଜି ତ ଗୁରୁବାର, ଆଜି ବାବାଙ୍କ ବାର। ଆଜି ଗୋଟିଏ ଅନୁଭୂତି ଅଛି। ଆପଣମାନଙ୍କ ଭଳି ଜଣେ ଭିଉଅର୍ସ ସେ ଅନୁଭୂତିଟି ପଠାଇଛନ୍ତି। ତାହା ଶୁଣିବା ଆଗରୁ ଏଇ ସପ୍ତାହ ହେଲା କାହିଁକି ଭିଡ଼ିଓ ଯାଉନି ଆପଣମାନେ ଜାଣିବାକୁ ଚାହୁଁଥିବେ। ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କ'ଣ ପାଇଁ ଭିଡ଼ିଓ ଦେଉନଥିଲି ପରେ କହିବି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଗୋଟିଏ ଜିନିଷର ଅଭାବ ରହିଲା, ଗୋଟିଏ ଜିନିଷର ଅଭାବ ରହିଲା। ସେ ଅଭାବଟି ମୁଁ ପୂରଣ କରିପାରିଲି ନାହିଁ। ତେଣୁ ଆପଣମାନଙ୍କ ପାଖରେ ମୁଁ ସେଇ ଅଭାବ କ'ଣ ରହିଲା ମୁଁ ନିଶ୍ଚୟ କହିବି, ଯଦି ଆପଣମାନେ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ଛୋଟିଆ ଚ୍ୟାନେଲ୍, ଏଇ କିଛି ଦିନର ଚ୍ୟାନେଲ୍, ଆପଣମାନଙ୍କ ସାଙ୍ଗରେ ମୋର ପୁରା ଆଟାଚମେଣ୍ଟ ହୋଇଯାଇଛି। ଏଇ ସପ୍ତାହଟି ଭିଡ଼ିଓ ମୁଁ କିଛି ଅପଲୋଡ଼ କଲିନି, କିନ୍ତୁ ମୋ ମନ ନିଶ୍ଚୟ ଦୁଃଖ ଥିଲା। ଆପଣମାନଙ୍କର ମନରେ ଦୁଃଖ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ନିଶ୍ଚୟ ଦୁଃଖ ଲାଗିଲା। କାରଣ ଯାହାହେଲେ ବି ଦିନ ଯାକର କିଛି ସମୟ ବାହାର କରି ମୁଁ ଆପଣମାନଙ୍କ ସହିତ କିଛି ଗଳ୍ପ କବିତାର ବା କିଛି ଗଳ୍ପ କବିତା ଆପଣମାନଙ୍କ ସହିତ ବାଣ୍ଟି ଦେଲେ ମୋ ହୃଦୟଟି ତ ନିଶ୍ଚୟ ଭଲ ଲାଗେ। ଆଉ ଆପଣମାନେ ଶୁଣିଲା ପରେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୁଁ ତ ସେ କଥା ଜାଣିନି। ଦର୍ଶକ ବନ୍ଧୁ, ଏଇ ଛୋଟିଆ କିଛି ଦିନର ଆପଣମାନଙ୍କ ସହିତ ମୋର ସମ୍ପର୍କ, ଆପଣମାନେ ହେଉଛନ୍ତି ମୋର ସେଇ ୟୁଟ୍ୟୁବ୍ ପରିବାର, ଯାହାକି କିଛି ସମୟ ଆପଣମାନଙ୍କ ସହିତ କଥା ହେଲେ ମୋତେ ଆଉ କିଛି କିଛି ନୂଆ ଲେଖିବା ପାଇଁ ମଧ୍ୟ ଇଚ୍ଛା ହୁଏ। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ବହୁତ ନିଆରା ଅନୁଭୂତି, ଆଉ ପଠେଇଛନ୍ତି ପୂର୍ଣଚନ୍ଦ୍ର ବାବୁ ନୟାଗଡ଼ରୁ। ପୂର୍ଣଚନ୍ଦ୍ର ବାବୁ ନୟାଗଡ଼, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସବିତା। ତାଙ୍କର ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିର ଅନୁଭୂତିଟି ସେ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ମୋର ଯେଉଁ ଜିନିଷର ଅଭାବ ଥିଲା, ସେଇ ଅଭାବଟି ହେଉଛି ସମୟ। ସମୟର ଅଭାବ ଥିଲା। ଆପଣମାନଙ୍କ ପାଖକୁ ବା ଆପଣମାନଙ୍କ ପାଖରୁ ମୁଁ ତ ପ୍ରାୟ 5ରୁ 10 ମିନିଟ୍ ବା 15 ମିନିଟ୍ ନେଇଯାଏ। ସେଇ ସମୟଟି ଆପଣମାନଙ୍କୁ ମୁଁ କିଛି ଗଳ୍ପ କବିତା ଶୁଣାଏ ଆଉ ଆପଣମାନେ ଶୁଣନ୍ତି ମଧ୍ୟ। ମୋର ମଧ୍ୟ ସେଇ ସମୟର ଅଭାବ ରହିଥିଲା, ତେଣୁ ମୁଁ ସେମିତି କିଛି ଲେଖିପାରିନଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ତ ଦୁର୍ଗା ପୂଜା ଚାଲିଛି, ଆଉ ଦୁର୍ଗା ପୂଜା ପାଇଁ ମଧ୍ୟ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ମା ଦୁର୍ଗା ତ ଧରାପୃଷ୍ଠକୁ ଆସିଛନ୍ତି, ଆଉ ଆମେ ମାଆଙ୍କୁ ଭଲ ଭାବରେ ପୂଜା ପ୍ରାର୍ଥନା କରି ମାଆଙ୍କୁ ତ ନିଶ୍ଚୟ ଆମେ ପ୍ରସନ୍ନ କରିବା, କାରଣ ପୁଣି ଆଉଥରେ ଆର ବର୍ଷକୁ। ଆପଣମାନେ ଏନ୍ଜୟ କରନ୍ତୁ, ପୂଜା ବୁଲନ୍ତୁ ଆଉ ଖୁସି ମନରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ବର୍ଷେ କିମ୍ବା 1.5 ଇୟର୍ ମଧ୍ୟରେ ମୋ ସହିତ ଯେତିକି ଆଟାଚମେଣ୍ଟ ହୋଇଛନ୍ତି, ଆପଣମାନେ ବା ଆପଣମାନଙ୍କର ପରିବାରର ସମସ୍ତଙ୍କୁ ମୋର ହୃଦୟର ସହିତ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, କିଛି ତ ସୁଖ ଦୁଃଖ, ଖଟା ମିଠା ଆଉ କିଛି ନିଆରା ଅନୁଭୂତି, ଏମିତି ଚାଲୁ ଚାଲୁ ଆଜି ଏତିକି ଜାଗାକୁ ଆସିଲି। ଦର୍ଶକ ବନ୍ଧୁ, ମାଆଙ୍କ ପାଇଁ ମୁଁ ବହୁତ ସୁନ୍ଦର ଗୋଟେ କବିତାଟି ଲେଖିଛି। ସେ କବିତାଟି ଆପଣମାନଙ୍କୁ ସାଟରଡେରେ ଦେବି। ବହୁତ ସୁନ୍ଦର କବିତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମା ଦୁର୍ଗାଙ୍କ ଆସିବାର ଏଇ ଯେଉଁ ଶରତ ଋତୁରେ ଯେଉଁ ମା ଦୁର୍ଗା ଧରାପୃଷ୍ଠକୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ପୃଥିବୀର ଅବସ୍ଥା ବର୍ତ୍ତମାନ ତ ଠିକ୍ ନାହିଁ। କିଏ କାହା ସାଙ୍ଗରେ ଯୁଦ୍ଧ ଚଲେଇଛି ଆଉ କିଏ କାହା ପାଇଁ ମରୁଛି ତ କିଏ କାହାକୁ ମାରୁଛି। କିନ୍ତୁ ଦର୍ଶକ ବନ୍ଧୁ, ପୃଥିବୀ ମାଆଙ୍କ ବିଷୟରେ କେହି ବି ଏଠାରେ ଜାଣୁନାହାନ୍ତି ବା ବୁଝୁନାହାନ୍ତି ଯେ ଆମେ ଯାହା ବି କରୁଛେ, ଏ ପୃଥିବୀ ମାଆଟି ଲୁହ ଝରଉଛି। ସେଇ ମା ଦୁର୍ଗାଙ୍କର ଆଉ ପୃଥିବୀ ମାଆଙ୍କର।
ଦୁଃଖକୁ ମିଶାମିଶି ବା ଫେଣ୍ଟା ଫେଣ୍ଟି କରି ମୁଁ ସୁନ୍ଦର କବିତାଟି ଲେଖିଛି। ସେଇଟା ଆପଣମାନଙ୍କୁ ମୁଁ ଦେବି ସାଟରଡେରେ। ଦର୍ଶକ ବନ୍ଧୁ, ମୁଁ ଆଜି ଯେ ଅନୁଭୂତିଟି କହିବି, ଆପଣମାନେ ନିଶ୍ଚୟ ମନ ଦେଇ ଶୁଣିବେ ଆଉ ସ୍କିପ୍ କରିବେନି। ସେ ଅନୁଭୂତିଟି ବହୁତ ନିଆରା ଅନୁଭୂତି, ଭାବର ଅନୁଭୂତି, ବନ୍ଧନର ଅନୁଭୂତି ଆଉ ଆମ କାଳିଆ ଠାକୁରଙ୍କର ଅନୁଭୂତି। ଦର୍ଶକ ବନ୍ଧୁ, ଏମିତି ତ ବେଳେବେଳେ ଲାଗେ ଯେ ଆମେ ସବୁକିଛି ଠିକ୍ ଅଛେ ବା ଆମେ ଆଗକୁ ବି ଠିକ୍ ରହିବା, କିନ୍ତୁ ଦର୍ଶକ ବନ୍ଧୁ, ଆମର ଡୋରଟି ତ ପ୍ରଭୁ ଜଗନ୍ନାଥଙ୍କ ହାତରେ ହିଁ ବନ୍ଧା। ସେ ଆମକୁ ଯୁଆଡ଼େ ଟାଣିବେ ଆମେ ସିଆଡ଼କୁ ଯିବା। ସେଇଭଳି ଦେଖନ୍ତୁ ପୂର୍ଣଚନ୍ଦ୍ର ବାବୁଙ୍କର କଥାଟି। ସେ ଜଣେ ପୋଷ୍ଟ ମାଷ୍ଟର ଥିଲେ। ତିନି ଝିଅ ଦୁଇ ପୁଅ, ଖୁସି ବାସିର ସଂସାରଟିଏ। ଚାକିରି ଜୀବନ ବହୁତ ସୁନ୍ଦର ଭାବରେ ଗଲା। ତିନି ଝିଅର ବିବାହ କଲେ ଆଉ ଦୁଇ ଝିଅର ମଧ୍ୟ ବିବାହ ସାରିଦେଲେ। ନୟାଗଡ଼ର ଲୋକ, କିନ୍ତୁ ସେ ଭାବିଲେ ଯେ ରିଟାୟାର୍ଡ଼ ପରେ ଯାହା କିଛି ଟଙ୍କା ମିଳିଲା, ଭାବିଲେ ତାଙ୍କ ସ୍ତ୍ରୀ ସବିତା ତ ଥିଲେ ମହାପ୍ରଭୁଙ୍କର ପରମ ଭକ୍ତ। ସପନେ ଜାଗରଣେ ସବୁବେଳେ ସେ ମହାପ୍ରଭୁଙ୍କୁ ହିଁ ଆଗ ପଛ ଆଏଁ ବାଏଁ ସବୁବେଳେ ସେ ଭଗବାନ ବା ମହାପ୍ରଭୁଙ୍କୁ ସ୍ମରଣ କରୁଥିଲେ। ସେ ଯେତେବେଳେ ରିଟାୟାର୍ଡ଼ ହେଲେ ତାଙ୍କ ସ୍ୱାମୀ, ସେତେବେଳେ ସେ କିଛି ଟଙ୍କା ଯୋଗାଡ଼ କରି ପୁରୀରେ ଘର ଖଣ୍ଡିଏ କିଣିଲେ। କାରଣ ପୁରୀରେ ରହିଲେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ତ ନିଶ୍ଚୟ କରିବେ। ତେଣୁ ସେ କ'ଣ କଲେ ନା କିଛି ଟଙ୍କା ଯୋଗାଡ଼ କରି ତାଙ୍କ ସ୍ୱାମୀ ପୂର୍ଣଚନ୍ଦ୍ର ବାବୁ ପୁରୀରେ ଗୋଟିଏ ଘର କିଣିଲେ। ତିନି ପୁଅ ଯେ ଯାହା ସଂସାରେ ସୁଖରେ ଅଛନ୍ତି, ଦୁଇ ଝିଅ ମଧ୍ୟ ଯେ ଯାହା ସଂସାରେ ସୁଖରେ ଅଛନ୍ତି। ଏମାନେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦେଖୁ ଦେଖୁ ରିଟାୟାର୍ଡ଼ ପରେ 2 ବର୍ଷ ହେଲା ପୁରୀରେ ରହୁଛନ୍ତି। ପ୍ରତିଦିନ ସବିତା ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସକାଳେ ଆଉ ସନ୍ଧ୍ୟାରେ। ଏମିତି କିଛି ଦିନ ଗଲା ପରେ ପୂର୍ଣଚନ୍ଦ୍ର ବାବୁଙ୍କୁ ଜ୍ୱର ହେଲା। ଏତେ ଜୋର ଜ୍ୱର ହେଲା ଯେ ସେ ଆଉ ସେଜରୁ ଉଠି ପାରିଲେ ନାହିଁ। ଯେତେବେଳେ ଜ୍ୱର ଛାଡ଼ିଲା, ତାଙ୍କ ଦେହ ଝାଳରେ ତିନ୍ତିଗଲା। ଏମିତି 8-10 ଦିନ ଗଲା, ପୁଣି ଆଉଥରେ ଜ୍ୱର ଆସିଲା। ପୁଣି ସେଇ ଅବସ୍ଥା, ଜ୍ୱର ଛାଡ଼ିଲେ ଝାଳରେ ତିନ୍ତିଯାଏ। ସବିତା ଦେବୀ ନିଜ ପୁଅମାନଙ୍କୁ ଏ କଥା ଜଣାଇଲେ ଆଉ ପୁଅମାନେ ମଧ୍ୟ ଆସି ତାଙ୍କ ବାପାଙ୍କର ସେବା ଶୁଶ୍ରୂଷା କଲେ। ପୁଅମାନେ ପୁଣି ତାଙ୍କର କର୍ମକ୍ଷେତ୍ରକୁ ଚାଲିଗଲେ। ପୁଅମାନେ ଚାଲିଯିବାର ପୁଣି 2 ମାସ ପରେ ପୂର୍ଣଚନ୍ଦ୍ର ବାବୁଙ୍କର ପୁଣି ଆଉଥରେ ଜ୍ୱର ହେଲା। ପୁଅମାନେ ପୁଣି ଆସିଲେ, ପୂର୍ଣଚନ୍ଦ୍ର ବାବୁଙ୍କୁ ନେଇ ଭୁବନେଶ୍ୱରର ସମ୍ ହସ୍ପିଟାଲ ଗଲେ। ସମ୍ ହସ୍ପିଟାଲ ଡକ୍ଟର ଯିଏକି ୟାଙ୍କର ଅଲ୍ଟ୍ରାସାଉଣ୍ଡ କଲେ ଆଉ ସେ ଜାଣିପାରିଲେ ଯେ ତାଙ୍କର କିଡ଼ନୀରେ ଗୋଟିଏ ଟ୍ୟୁମର୍ ହୋଇଯାଇଛି। ସେତେବେଳକୁ ପୂର୍ଣଚନ୍ଦ୍ର ବାବୁଙ୍କୁ 82 ବର୍ଷ। କିନ୍ତୁ ଡକ୍ଟର କହିଲେ ସେଇ ଟ୍ୟୁମର୍ଟି ଆମେ ମୁମ୍ବାଇ ପଠେଇବୁ, ତାପରେ ଜାଣିବା ଯେ ତାଙ୍କୁ କ୍ୟାନ୍ସର ହୋଇଛି କି ନାହିଁ। ବାୟୋସ୍କୋପି କରି ସେ ଜାଣିପାରିଲେ ଯେ ତାଙ୍କୁ କ୍ୟାନ୍ସର ହେଇଯାଇଛି, ବ୍ଲଡ଼ କ୍ୟାନ୍ସର। ଏମିତି 2 ଦିନ ଟ୍ରିଟମେଣ୍ଟ କଲେ ଆଉ ତାଙ୍କ ପୁଅମାନଙ୍କୁ ଡକ୍ଟର କହିଲେ ଯେ ୟାଙ୍କୁ ତ 82 ବର୍ଷ ହେଲାଣି, କେମୋ ହିଁ ଦେବାକୁ ପଡ଼ିବ, କିନ୍ତୁ କେମୋ ଦେଲେ ମଧ୍ୟ ତାଙ୍କ ବଡ଼ି ତା ରିକଭରି କରିବ କି ନାହିଁ ମୁଁ କହିପାରିବି ନାହିଁ। ତେଣୁ ଆଉ ସେ ଯେଉଁ 3-4 ମାସ ବଞ୍ଚିବେ, ତାଙ୍କୁ ଘରକୁ ନେଇଯାଅ, ଖୁସିବାସିରେ ରଖ, ଆଉ ଯାହା ଭଗବାନଙ୍କ ହାତରେ ଛାଡ଼ିଦିଅ। କାରଣ କେମୋ ନେଲେ ମଧ୍ୟ ସେ ବୃଦ୍ଧ ଲୋକ, ତାଙ୍କୁ ବହୁତ କଷ୍ଟ ହେବ ଆଉ ବଡ଼ି ସେତିକି ରିକଭରି କରିପାରିବ ନାହିଁ। ପୁଅମାନେ ମଧ୍ୟ କ'ଣ କରିବେ, ଡକ୍ଟରଙ୍କ କଥାରେ ହଁ ମାରିଲେ, କାରଣ ଆଉ କିଛି ରାସ୍ତା ହିଁ ନାହିଁ। ଅପରେସନ୍ ଯଦି କରିବେ ମୃତ୍ୟୁ ହେବାର ସୁନିଶ୍ଚିତ। ତେଣୁ ସେମାନେ ସବୁ ତାଙ୍କ ବାପାଙ୍କୁ ଘରକୁ ନେଇ ଆସିଲେ। ଘରେ ସବିତା ଦେବୀ ପଚାରୁଥାନ୍ତି ଯେ ବାପାଙ୍କୁ କ'ଣ ହୋଇଛି, 2-3 ଦିନ ହସ୍ପିଟାଲରେ ରଖିଲ, ପୁଣି ନେଇ ଆସିଲ, ତୁମ ବାପାଙ୍କର କ'ଣ ହୋଇଛି? କିନ୍ତୁ ପୁଅମାନେ ଆଉ କିଛି କହିଲେ ନାହିଁ। କିନ୍ତୁ ସବିତା ଦେବୀଙ୍କ ମନରେ ବାରମ୍ବାର ସେଇ ପ୍ରଶ୍ନ। ଶେଷରେ ତାଙ୍କ ସାନ ଝିଅ କହିଲା ଯେ ବୋଉ, ବାପାଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି ଆଉ ଡକ୍ଟର ଏମିତି ଏମିତି କହିଲେ, ଆଉ 3-4 ମାସ ହିଁ ବଞ୍ଚିବେ, ଆଉ ତାଙ୍କର କିଛି କରାଯାଇପାରିବ ନାହିଁ। ଯଦି କିଛି କରାଗଲା ତାହେଲେ ଏଇ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହେବ, କାରଣ କ୍ୟାନ୍ସରର 4th stage ହୋଇସାରିଛି। ସବିତା ଦେବୀ ନିର୍ବାକ ହୋଇଗଲେ, କିଛି ଆଉ ଭାବିପାରିଲେ ନାହିଁ ଯେ କ'ଣ କରିବେ।
ଆଖିରୁ ଦୁଇ ଟୋପା ଲୁହ ଧରାଇଦେଲେ। ଲୁହ ଝରାଇ ଭଗବାନଙ୍କ ବା ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲେ, ଆଉ କିଛି କହିଲେନି, ଚୁପଚାପ ରହିଲେ। ସେଇଦିନ ଗଲା। ସେଇଦିନ ଆଉ କୌଣସି କାମ ବ୍ୟସ୍ତତାରେ ମନ୍ଦିର ଯାଇପାରିଲେ ନାହିଁ। ତା ପରଦିନ ସେ ମନ୍ଦିର ଗଲେ। ମନ୍ଦିର ତ ପ୍ରାୟ ଯାଆନ୍ତି, ତେଣୁ ପଣ୍ଡା ପଡ଼ିହାରୀମାନେ ତାଙ୍କୁ ଚିହ୍ନିଥାନ୍ତି। ସେଇଦିନ ସେ ମନ୍ଦିର ଯାଇ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡି ପାଖରେ ଠିଆ ହୋଇ ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇ ଦେଇଛନ୍ତି, ସେତେବେଳେ ସବିତା ଦେବୀ ଭୋ ଭୋ ହୋଇ ସେ ମନ୍ଦିର ଭିତରେ କାନ୍ଦି ପକାଇଲେ। ପଣ୍ଡା ଦୁଇ ଜଣ ଦୁଇ ଭାଇ ପଚାରିଲେ, ଭଉଣୀ, କ'ଣ ପାଇଁ କାନ୍ଦୁଛ? ତୁମେ ତ ସବୁବେଳେ ହସ ହସ ମୁହଁରେ ମନ୍ଦିର ଆସ ଆଉ ହସ ହସ ମୁହଁରେ ଯାଅ, କ'ଣ ହେଇଛି ତୁମର? ସେ କିଛି ବି ଆଉ କହିଲେ ନାହିଁ। ଜଗନ୍ନାଥଙ୍କ ଆଡ଼େ ଚାହିଁ ପୁଣି କାନ୍ଦିବାକୁ ଲାଗିଲେ। ଆଉ ପଣ୍ଡା ଭାଇମାନେ ମଧ୍ୟ ତାଙ୍କର ମନର ବ୍ୟସ୍ତତା ବୁଝିଗଲେ, ଆଉ କିଛି ପଚାରିଲେ ନାହିଁ। ସେଇଦିନ ଜଗନ୍ନାଥଙ୍କ ପାଖରେ ବିକଳ ହୋଇ ସବିତା ଦେବୀ କାନ୍ଦିଲେ। କହିଲେ, ହେ ପ୍ରଭୁ, ଯଦି ମୋ ସ୍ୱାମୀଙ୍କୁ ନେବାର ଅଛି ତୁମେ ନେଇଯାଅ, କିନ୍ତୁ ଏଇ ରୋଗ କାହିଁକି ଦେଲ? ଶେଷ ଜୀବନରେ ଏଇ ଦୁଃଖ କାହିଁକି ଦେଲ? ଆମକୁ ଯଦି ରୋଗ ଦେଲ ତ ନିଶ୍ଚୟ ଆମ ପିଲାମାନେ ମଧ୍ୟ ଆମ ସହିତ ଘାଣ୍ଟି ହେବେ। ମୁଁ ଚାହୁଁନି ଯେ ଆମ ସହିତ ଅନ୍ୟମାନେ ମଧ୍ୟ ଅସୁବିଧାରେ ପଡ଼ନ୍ତୁ। ତେଣୁ ହେ ପ୍ରଭୁ, ମୋର ଏତିକି ବିନତି, ଯଦି ରୋଗ ଦେଲ ତାହେଲେ ନେଇଯାଅ କହି କାନ୍ଦି କାନ୍ଦି ଘରକୁ ସେଇଦିନ ପଳେଇ ଆସିଥିଲେ। ତାର 7-8 ଦିନ ପରେ ପୂର୍ଣଚନ୍ଦ୍ର ବାବୁ କହିଲେ, ତାଙ୍କେ ତ ଜାଣିଛନ୍ତି ଯେ ମୋର ଏମିତି ଏମିତି ହେଇଛି, ମୁଁ ମାତ୍ର ଆଉ କିଛି ଦିନର କୁଣିଆ। ତେଣୁ ସେ କହିଲେ, ମୁଁ ଗାଁକୁ ଯିବି, ମୋର ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମିଶିବି ଆଉ ଜମିବାଡ଼ି କିଛି ଦେଖାଶୁଣା କରି ଆସିବି। ଠିକ୍ ଅଛି, ପୁଅମାନେ ମଧ୍ୟ ତାଙ୍କୁ ନେବାକୁ ରାଜି ହେଲେ। କିନ୍ତୁ ପୂର୍ଣଚନ୍ଦ୍ର ବାବୁ କହିଲେ, ମୁଁ ଏକଲା ହିଁ ଯିବି, ଗାଁରେ ମୋ ଭାଇମାନେ ଅଛନ୍ତି, କିଛି ଅସୁବିଧା ହେବନି, ମୁଁ ସେମାନଙ୍କ ପାଖରେ ରହିବି ଆଉ ଖୁସି ମଜା କରିବି, 8-10 ଦିନରେ ଆସିବି। କିନ୍ତୁ ତାଙ୍କ ସାନ ଝିଅ ଯିଏକି, ସେ ଜମା ଶୁଣିଲେ ନାହିଁ। କହିଲେ, ବାପାଙ୍କ ସାଥିରେ ମୁଁ ନିଶ୍ଚୟ ଯିବି କହି ସେ ତାଙ୍କ ସ୍ୱାମୀଙ୍କୁ କହି ଶାଶୁ ଘରୁ ସେ ମା ଘରକୁ ଚାଲି ଆସିଲେ। ରାତି ପାହିଲେ ବାପ ଝିଅ ଯିବେ। ସବୁ ବେଡ଼ିଂ ପତ୍ର ବନ୍ଧା ସରିଥାଏ। ଆଉ ପୂର୍ଣଚନ୍ଦ୍ର ବାବୁଙ୍କର ପରିବାରର ମଧ୍ୟ ସମସ୍ତେ ଭୟ କରୁନଥିଲେ, କାରଣ ସାନ ଝିଅଟି ବାପାଙ୍କ ସହିତ ଯାଉଛି, ସୁବିଧା ଅସୁବିଧାରେ ସେ ବାପାଙ୍କୁ ଜଗିଦେବ। ସେଦିନ ରାତିରେ ପୂର୍ଣଚନ୍ଦ୍ର ବାବୁ ହଠାତ୍ ଖଟରୁ ପଡ଼ିଗଲେ। ତାଙ୍କ ଲେଫ୍ଟ ଗୋଡ଼ର ଆଙ୍ଗୁଠିଟି ଭାଙ୍ଗିଗଲା। ପୁଣି ସେମାନେ ତାଙ୍କୁ ସମ୍ ହସ୍ପିଟାଲ ନେଲେ। ଡାକ୍ତର ସେ ଆଙ୍ଗୁଠିକୁ ଅପରେସନ୍ କରିବାକୁ ପଡ଼ିବ ବୋଲି କହିଲେ। ତା ଆଗରୁ ତାଙ୍କର କିଛି ରୋଗ ବିଷୟରେ ଜାଣିବାକୁ ଚାହିଁଲେ, ତାଙ୍କର କ'ଣ କ'ଣ ରୋଗ ଅଛି, ଡାଇବେଟିସ୍ ଅଛି କି, ଏକ୍ସେଟ୍ରା ଏକ୍ସେଟ୍ରା। ତାଙ୍କ ପୁଅମାନେ କହିଲେ ଯେ ବାପାଙ୍କର ଏମିତି ଏମିତି ଏଇଠି ହିଁ ଦେଖା ହେଇଥିଲା, ସେଇ ରିପୋର୍ଟ ସବୁ ଦେଖାଇଲେ। ସେ ଦେଖିଲେ ଯେ ୟାଙ୍କର ତ କ୍ୟାନ୍ସର ହେଇଛି ଆଉ ଫୋର୍ଥ ଷ୍ଟେଜ୍ରେ ବି ଅଛି, ଏବେ ଯଦି ଅପରେସନ୍ କିଛି କରେ ତାହେଲେ ସମ୍ଭାବନା କମ୍। ତେଣୁ ସେ କହିଲେ ଯେ ବାପାଙ୍କର ଏସବୁ ହୋଇଛି, କେମିତି କ'ଣ କରିବି? ପୁଅମାନେ କିନ୍ତୁ କହିଲେ, ଯାହା ହେଲେ ବି କିଛି ତ ଗୋଟେ କରିବାକୁ ପଡ଼ିବ। ତେଣୁ ବାପାଙ୍କର ପୁଣି ଥରେ ସବୁଗୁଡ଼ିକ ଟେଷ୍ଟ କରିବାକୁ ପଡ଼ିବ, ଡକ୍ଟର ବି କହିଲେ। ପୁଅମାନେ ମଧ୍ୟ ହଁ ଭରିଲେ। ବାପାଙ୍କର ସବୁକିଛି ଟେଷ୍ଟ ହେଲା। ସେଇ ଡାକ୍ତର ଟେଷ୍ଟ କଲେ ଯେଉଁ ଡାକ୍ତର ୟାଙ୍କୁ କ୍ୟାନ୍ସର ହେବାର ଇସାରା କରିଥିଲେ ମାତ୍ର 3 ମାସ ତଳେ। ସେ ଦେଖିଲେ ସବୁ ଜିନିଷ, ରିପୋର୍ଟ ସବୁ ଦେଖିଲେ, କ୍ୟାନ୍ସରର ଗୋଟିଏ କଣିକା ମଧ୍ୟ ସେଥିରେ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୁଁ ତ ବାୟୋସ୍କୋପି କରିଥିଲି ୟାଙ୍କର, ମୁମ୍ବାଇ ପଠାଇଥିଲେ, ଆସିଲା ପରେ ଆମେ ଜାଣିଥିଲେ ଯେ ୟାଙ୍କୁ କ୍ୟାନ୍ସରର ଫୋର୍ଥ ଷ୍ଟେଜ୍, ଏବେ କ'ଣ କିଛି ବି ତା'ର ଲକ୍ଷଣ ସୁଦ୍ଧା ନାହିଁ, ଏ କେମିତି ହେଲା? ତାଙ୍କ ସାନ ଝିଅ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ। ସେ ଡାକ୍ତରଙ୍କୁ କହିଲେ, ସାର୍, ଏସବୁ ମୋ ବୋଉଙ୍କ ପାଇଁ ହେଲା। ମୋ ବୋଉ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ମହାପ୍ରଭୁଙ୍କୁ ତ ନିଶ୍ଚୟ ଜଣାଇଥିବ ଆଉ ତାର ନିରାକରଣ ମହାପ୍ରଭୁ କରିଦେଇଛନ୍ତି। ଡାକ୍ତର ମଧ୍ୟ ଆଜିର ବିଜ୍ଞାନ ଯୁଗରେ ଏଇ କଥାଟି ଶୁଣି ମହାପ୍ରଭୁଙ୍କୁ ହାତଟି ଟେକିଲେ ଆଉ କହିଲେ, ପ୍ରଭୁ ଚାହିଁବେ ତ ଚମତ୍କାର ହିଁ ହେବ, ଆଉ ତୁମ ବାପାଙ୍କ କ୍ଷେତ୍ରରେ ସେଇ ଚମତ୍କାର ହୋଇଛି। ସେଇଦିନ ସେ ଆଙ୍ଗୁଠି ତାଙ୍କର ଅପରେସନ୍ ହେଲା। ସପ୍ତାହଟି ରହିଲା ପରେ ସେ ହସ ହସ ମନରେ, ଖୁସି ମନରେ ଘରକୁ ଫେରିଲେ। ଆଉ ସେଇଦିନ ପୁଅମାନେ ସମସ୍ତେ ମିଶି ତାଙ୍କ ମାଆଙ୍କୁ ସେଇ କଥା ସବୁ ଶୁଣାଇଲେ ଯେ 3 ମାସ ତଳେ ବାପାଙ୍କର ଏଇଆ ଏଇଆ ହେଇଥିଲା। ମା ତ ସବୁ ଜାଣିଛନ୍ତି। ପୁଅମାନଙ୍କର କଥା ଶୁଣି ପୁଣି କାନ୍ଦି ପକାଇଲେ। କହିଲେ, ବାପରେ, ଏସବୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା, ମହାପ୍ରଭୁ ହିଁ ତୋ ବାପାଙ୍କୁ ଭଲ କଲେ। ଆମ ଅନ୍ତେ ମଧ୍ୟ ତୁମେ ସମସ୍ତେ ପ୍ରଭୁଙ୍କ ପାଦ ପଦ୍ମରେ ପ୍ରତିଦିନ ସେମିତି ହିଁ ଚଳିବ, ଯେମିତିକି ମୁଁ ମହାପ୍ରଭୁଙ୍କ ପାଦ ପଦ୍ମରେ ମୁଣ୍ଡ ନୁଆଇଁ ମୋ ପରିବାରକୁ ସମର୍ପି ଦେଇଛି। ତୁମେ ମଧ୍ୟ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସମର୍ପଣ ହୋଇଯାଅ, ସବୁକିଛି ତାଙ୍କ ହାତରେ ଛାଡ଼ିଦିଅ, ସେ ନିଶ୍ଚୟ ତୁମର ଡୋରଟି ଧରିବେ। ଆଉ ଯେତେବେଳେ ଆମକୁ ବହୁତ ଅସୁବିଧା ପଡ଼େ, ସେତେବେଳେ ଆମେ ଡହଳ ବିକଳ ହୋଇ ଭଗବାନଙ୍କୁ ଡାକୁ, ପ୍ରାର୍ଥନା କରୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ସୁଖ ହେଉ କିମ୍ବା ଦୁଃଖ ହେଉ, ସୁଖରେ ଥାଆନ୍ତୁ କିମ୍ବା ଦୁଃଖରେ ଥାଆନ୍ତୁ, ପ୍ରତିଦିନ କିଛି ସମୟ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ତାଙ୍କୁ ତ ସମର୍ପଣ ଭାବ ଦେଖାନ୍ତୁ, ସବୁକିଛି ସମର୍ପି ଦିଅନ୍ତୁ। ତାପରେ ଦେଖିବେ ସବୁକିଛି ଭଲ ହେବ। ଯେଉଁ କାମ ଆମ ଦେଇ ହେଉନି, ବାର ବାର ଚେଷ୍ଟା କଲେ ମଧ୍ୟ ଆମେ କରିପାରୁନେ, ତୁମେ ଜାଣିଦିଅ ଯେ ତାହା ପ୍ରଭୁ ହିଁ ତୁମ ପାଇଁ କରିବେ। ତେଣୁ ସମର୍ପଣ ଭାବ ନେଇ ବଞ୍ଚିବା ଶିଖ। କିଏ କିଛି କହିବା ଆଗରୁ ଜାଣିବା ଶିଖ। ଦୁଃଖୀ ଦରଦୀର ଦୁଃଖ ବୁଝିବା ଶିଖ। ତାହେଲେ ନିଶ୍ଚୟ କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ତା ମାନେ ନୁହେଁ ଯେ ଆମେ ରାତି ପାଇଲେ ନାମ ଜପିବା ରାତି ପର୍ଯ୍ୟନ୍ତ। ନାଇଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ କର୍ମକାଣ୍ଡୀ ମଣିଷ, ଆମେ ସବୁ ସାଂସାରୀ ମଣିଷ। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ। ସଂସାରର କର୍ମ ବ୍ୟସ୍ତତା ଭିତରେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ଯେପରିକି ସବିତା ମ୍ୟାଡ଼ାମ୍ ଡାକୁଥିଲେ ଆଉ ମହାପ୍ରଭୁ ଶୁଣିଦେଲେ ମଧ୍ୟ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଏଇ ଅନୁଭୂତିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗୁଛି, ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଜାରି ରଖିଥାନ୍ତୁ। କିଛି କିଛି ଦିନ ମୁଁ କିଛି ପୋଷ୍ଟ କରିପାରେ ନାହିଁ, କାରଣ ମୋତେ ସମୟର ଅଭାବ ରହେ। ଲେଖିବା ପାଇଁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼େ, ନିଜର ମାଇଣ୍ଡ ସେଟ୍ କରିବାକୁ ପଡ଼େ ଆଉ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବାକୁ ପଡ଼େ। ତାହେଲେ ମୁଣ୍ଡକୁ କିଛି ଆସେ ଆଉ ଲେଖିବାକୁ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ସମୟର କିଛି ଅଭାବ ରହେ, ତେଣୁ ମୁଁ ଆସିପାରେ ନାହିଁ। ମୁଁ ଚାହେଁ ଯେ ପ୍ରତିଦିନ 5ରୁ 3 ମିନିଟ୍ ହଉ ଆପଣମାନଙ୍କ ସହିତ ମତାମତ ସେୟାର କଲେ ମୋତେ ଭଲ ଲାଗେ। ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଏଇ ଛୋଟିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କର କିଛି ସମୟ ଯଦି ମୋତେ ଦେବେ, ତାହେଲେ ଏଇ ଚ୍ୟାନେଲଟି ନିଶ୍ଚୟ ଚାଲିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ପ୍ରତ୍ୟେକ ମଣିଷ, ଯେଉଁମାନେ ୱାର୍କିଂ ଲେଡ଼ି ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ପ୍ରତ୍ୟେକ ଲୋକର କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ୟୁଟ୍ୟୁବ୍ ହେଉଛି ତା'ର ଗୋଟିଏ ମାଧ୍ୟମ। ଆମେ ଆମର ଯଦି ଆମେ ଘରୁ ବାହାରି ପାରୁନେ, ଆମର କାମ ବ୍ୟସ୍ତତା ରୁହେ, ଆମେ ଆମର ପରିବାରକୁ ସମୟ ଦେବାକୁ ପଡ଼େ, କିନ୍ତୁ ଆମ ଟ୍ୟାଲେଣ୍ଟଟାକୁ ସେ ଭିତରେ ବନ୍ଦ କରି ରଖିବା ଉଚିତ ନୁହେଁ। ମୋ ମତରେ ଯାହାର ଯାହା ଅଛି, ସେ ନିଜର କିଛି କିଛି ଟ୍ୟାଲେଣ୍ଟ ବାହାରକୁ ବାହାର କରନ୍ତୁ। ଏମିତିକି ବୁଣାବୁଣି ହେଉ, ରୋଷେଇ ହେଉ, ଆକ୍ଟିଂ ହେଉ, ଗୀତ ହେଉ, ଡ୍ୟାନ୍ସ ହେଉ, ଯାହାର ଯାହା ବି ରୁଚି ଅଛି, ସେମାନେ ନିଜ ନିଜ ଟ୍ୟାଲେଣ୍ଟକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଗୋଟିଏ ପେସା ଆଉ ନିଶା। କେତେଜଣ ତାକୁ ନିଶାରେ ବ୍ୟବହାର କରନ୍ତି ଆଉ କେତେଜଣ ପେସାରେ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ନିଶା ପେସା ଭିତରେ ତଫାତ୍ ବହୁତ। ଏମିତି ନୁହେଁ ଯେ ଆମେ ୟୁଟ୍ୟୁବ୍ ଚଲେଇ କିଛି ଇନକମ୍ କରି ଘର ଚଳେଇ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଲୋକର କିଛି ନିଶା ବି ଥାଏ, କିଛି କରିବାର ଆଗ୍ରହ ଥାଏ, ତାକୁ ୟୁଟ୍ୟୁବ୍ ମାଧ୍ୟମ କରେ, ଯାହାକି ମୋର ତ ମ୍ୟୁଜିକ୍ ଶୁଣିବା ବହୁତ ଇଣ୍ଟରେଷ୍ଟ, କିଛି ଲେଖାଲେଖି କରିବା ବହୁତ ଇଣ୍ଟରେଷ୍ଟ, ଆଉ ସବୁଠୁ ଇଣ୍ଟରେଷ୍ଟ ପଢ଼ିବା। ତେଣୁ ମୁଁ ଭାବିଲି ଯେ ମୋର ଲେଖାପଢ଼ାକୁ ନେଇ କିଛି ଚ୍ୟାନେଲଟି ଆରମ୍ଭ କରିବି, ଆଉ ଏ ଚ୍ୟାନେଲଟି ସେମିତି ଆରମ୍ଭ କଲି। ଆପଣମାନେ ସାଥ ଦେବାରୁ ମୁଁ ଆଜି ଏତିକି ଦୂର ଆସିଲି। ଦର୍ଶକ ବନ୍ଧୁ, ଜୀବନରେ ଏଣ୍ଟରଟେନମେଣ୍ଟ ସହିତ କିଛି ଲେଖାପଢ଼ା ରହିବା ନିହାତି ଜରୁରୀ। ଏବେ ତ ଦର୍ଶକ ବନ୍ଧୁ, ଫୋନ୍ ଯେବେଠୁ ହେଲା ଆମେ ଲେଖାପଢ଼ା ଭୁଲିଗଲେ, ଇଣ୍ଟରନେଟ୍ ଯେବେଠୁ ହେଲା ଆମେ ପଢ଼ିବା ବି ଭୁଲିଗଲେ। କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ଯାହା ବି ଆଉ ହାତ ଲେଖାଠୁ ବହୁତ ଦୂରକୁ ପଳେଇଲେ। ଚିଠି ଦିଆ ନିଆ ପ୍ରାୟତଃ ବନ୍ଦ ହେଇଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମ ଛୁଆମାନଙ୍କୁ ଯଦି ଆମେ ସେ ବିଷୟରେ କିଛି ନ ଶିଖେଇବା, ଆଗକୁ